ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ୍ ଆଣ୍ଡ କ୍ରିଏସନ୍କେ ଫେରିକି ଆପଣମାନକେ ସ୍ୱାଗତ କରୁଛେ। ଆଜି ହଉଛେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 160ତମ ଜୟନ୍ତୀ। ସେ ଉପଲକ୍ଷେ କିନି ସବୁ ଜାଗାରେ ମାନେ ତାଙ୍କର ଜୟନ୍ତୀ ପାଳନ ହଉଛେ। ଆଉ ମୁଇଁ ଆଜି ଆପଣମାନକେ ଜୟନ୍ତୀ ଯେନ୍ତା କେନ୍ତା ପାଳନ କଲେ ସେଟା ଟିକେ ଦେଖାମି। ଇହାଦେ ଆମେ ମେହେର କବି ସ୍ମୃତି ପରିଷଦଙ୍କ ସମସ୍ତ ସଦସ୍ୟମାନଙ୍କୁ ଟିକେ ଭେଟ ପଡ଼ମା ଆଉ ଡକ୍ଟର ପ୍ରମୋଦ ପାଢ଼ୀଙ୍କର ମୁହଁରୁ କିଛି ଶୁଣମା। ସେ ଓଡ଼ିଆ ପ୍ରଫେସର ଅଛନ୍ ଆଉ ସେ ମୋର୍ କାକା ବି। ଏଇଟା ସବୁ ମୋର୍ କାକା ମାନେ ଇନୁ ଭେଟ ପଡ଼ିଛୁ। ହଁ, ସେ କବିଙ୍କର ବିଷୟରେ ଇହାଦେ ଆମକେ କିଛି କହିବେ। ହଁ ସାର୍। ଫଟୋ। କାକା କହ।
ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 160ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଆମର ପଦମପୁରରେ ମେହେର କବି ସ୍ମୃତି ପରିଷଦ ବୋଲିକରି ଗୋଟେ ଅନୁଷ୍ଠାନ ଅଛି। କବି ଗଙ୍ଗାଧରଙ୍କର ପ୍ରତ୍ୟେକ ବର୍ଷ ତାଙ୍କୁ ପୂଜା କରାଯାଉଛି, ତାଙ୍କର ପୁଷ୍ପାଞ୍ଜଳି ଦିଆଯାଉଛି, ତାଙ୍କର ସ୍ମୃତିଚାରଣ କରାଯାଉଛି। କବି ଗଙ୍ଗାଧର ପ୍ରକୃତରେ ହେଉଛନ୍ତି ଚିର ନମସ୍ୟ। ସେ ଅମୃତର କବି।
ହଁ।
ଏଇ ସମଗ୍ର ଜଗତ ଭିତରେ ସେ ଅମୃତକେ ଦେଖିଛନ୍। ତାଙ୍କର କବିତା ଭିତରେ ସେ ଲେଖିଛନ୍, ମୁଁ ତ ଅମୃତ ସାଗର ବିନ୍ଦୁ, ନବେ ଉଠୁଥିଲି ତେଲି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୁ ପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ। ତେଣୁ ନିଜକୁ ଗୋଟେ ଅମୃତର ବିନ୍ଦୁ ଭାବରେ ସେ ପରିକଳ୍ପନା କରିଛନ୍ତି ଏବଂ ଏ ଜଗତକୁ ସେ ମଧୁମୟ ଭାବରେ ଅମୃତମୟ ବା ମଧୁମୟ ଭାବରେ ପରିକଳ୍ପନା କରିଛନ୍ତି। ଯେଉଁଠି ସେ ଯେଉଁ ବସ୍ତୁକୁ ମଧ୍ୟ ଦେଖିଛନ୍ତି, ତା ଭିତରେ ସେ ମଧୁରତାକୁ ଉପଲବ୍ଧି କରିଛନ୍ତି। ଭୂଇଁ ଭିତରେ ମଧୁରତା ଅଛି, ଗଛ ଭିତରେ ମଧୁରତା ରହିଛି, ପତ୍ର ଭିତରେ ମଧୁରତା ରହିଛି, ଆକାଶ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ ସେ ମଧୁରତାକୁ ଉପଲବ୍ଧି କରିଛନ୍ତି ଏବଂ ଜଗତକୁ ସେ କହିଛନ୍ତି ଯେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ସମଗ୍ର ଜଗତକୁ ମଧୁମୟ କରି ଦେଖିବା ପାଇଁ ସେ ନିବେଦନ କରିଛନ୍ତି ସମଗ୍ର ପାଠକମାନଙ୍କୁ, ପାଠକ ସମାଜକୁ। ସେ ଜନକର ଆଦର ଭିତରେ, ଜନନୀର ସ୍ନେହ ଭିତରେ, ପତ୍ର ଭିତରେ, ଫୁଲ ଭିତରେ, ଯାହା ଯାହା ବସ୍ତୁ ଦେଖିଛନ୍ତି ସବୁ ଭିତରେ ସେ ଅମୃତତ୍ୱକୁ ଉପଲବ୍ଧି କରିଛନ୍ତି। ପ୍ରକୃତରେ କବି ଗଙ୍ଗାଧର ହେଉଛନ୍ତି ଭାରତୀୟ ଦର୍ଶନର ଜଣେ ଉପାସକ। ତାଙ୍କର ସମଗ୍ର ଶରୀର ଭିତରେ, ସମଗ୍ର ଚେତନା ଭିତରେ ଭାରତୀୟ ଦର୍ଶନ ପରିପୂର୍ଣ୍ଣ ହେଇକି ରହିଛି। ତେଣୁ ଏ ଜଗତକୁ ସେ ଅନେକ ଉତ୍ତମ ବିଷୟ ଗୁଡ଼ିକ ପ୍ରଦାନ କରିବା ପରେ, ସୁନ୍ଦର ସୁନ୍ଦର କବିତା ଗୁଡ଼ିକ, ସୁନ୍ଦର ସୁନ୍ଦର ଉପଦେଶ ପ୍ରଦାନ କରିବା ପରେ ସେ ଭାରତୀୟ ସଂସ୍କୃତିରେ ଆମର ଯେଉଁ ମହାମନ୍ତ୍ର ରହିଛି ଯେ ସମଗ୍ର ଏଇ ଜଗତ ଭିତରେ ଆତ୍ମା ଯେଉଁ ରହିଛି, ସର୍ବଧର୍ମାନ ପରିତ୍ୟଜ୍ୟମ ମାମେକମ ଶରଣମ ବ୍ରଜ, ସମସ୍ତ ଧର୍ମକୁ ପରିତ୍ୟାଗ କରି ମୋ ପାଖରେ ଆତ୍ମସମର୍ପଣ କର ବୋଲିକରି ଭଗବାନ ଶ୍ରୀକୃଷ୍ଣ ସେଦିନ ଯେଉଁ ଅର୍ଜୁନକୁ ଉପଦେଶ ଦେଇଥିଲେ, ସେଇଭଳି ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛନ୍ତି ସେ ପ୍ରଭୁଙ୍କ ନିକଟରେ। ସେ କହୁଛନ୍ତି ତାଙ୍କର କବିତାରେ, ଭକ୍ତି କବିତାରେ, ମୁଁ ତ ମୋ ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଗୁରୁଶ୍ରୀ ଚରଣେ ଅର୍ପଣ କରୁଛି ଭିନ୍ନତା ସମ୍ରାଟ। ହେ ବିଶ୍ୱ ସମ୍ରାଟ, ହେ ଭଗବାନ, ମୁଁ ନିଜକୁ ସମର୍ପଣ କରିଦେଇଛି, ମୋର ଅସ୍ତିତ୍ୱକୁ। ତେଣୁ କବି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛନ୍ତି ପ୍ରଭୁ, ଆତ୍ମସମର୍ପଣ କରିଦେଇଛନ୍ତି ପ୍ରଭୁଙ୍କ ନିକଟରେ ଏବଂ ଜଗତକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଜଗତରେ ସବୁ ଭଲ କାମ କରି ଉତ୍ତମ କର୍ମ ସମାପନ କରିବା ପରେ ସେଇ ଭଗବାନଙ୍କର, ସେଇ ପରମ କାରୁଣିକ ପରମେଶ୍ୱରଙ୍କର ପାଦପଦ୍ମ ତଳେ ନିଜକୁ ସମର୍ପଣ କରିଦେବା। ତେଣୁ ଆଜି ସେଇ ପବିତ୍ର କବିଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପରିଶେଷରେ ପୁଣି ଥରେ ତାଙ୍କର ପାଦପଦ୍ମ ତଳେ ମୋର ବିନମ୍ର ପ୍ରଣତି ଜଣାଇ ମୋର ବକ୍ତବ୍ୟ ସମାପ୍ତ। ଧନ୍ୟବାଦ।
ବିଶ୍ୱ ଜୀବନର ରୂପକାର, ମଧୁମୟ ଅମୃତମୟ ସ୍ରଷ୍ଟା ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ଅବସରରେ ପ୍ରଥମେ ମୁଁ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଜଣେ ଶ୍ରେଷ୍ଠ କବି, ଜଣେ ଶ୍ରେଷ୍ଠ ସ୍ରଷ୍ଟା ତାର ସୃଷ୍ଟି ଭିତରେ କାଳଜୟୀ ହେଇଯାଏ ଏବଂ ସେଇ କାଳଜୟୀ ସୃଷ୍ଟି ଭିତରେ ସମୟ ପ୍ରତିଫଳିତ ହୋଇଥାଏ। ପାଠକ ଯେଉଁ ପରିସ୍ଥିତିରେ, ଯେଉଁ ପରିବେଶରେ ଥାଏ, ସେହି ପ୍ରତିଫଳନ ଭିତରେ ସମୟର ପ୍ରତିଫଳନକୁ ସେ ଦେଖିପାରେ। ଦୁଇଟି ଦୃଷ୍ଟାନ୍ତ ମୁଁ ଦେବା ପାଇଁ ଚାହିଁବି ତପସ୍ୱିନୀ କାବ୍ୟର। ଗୋଟେ ଜାଗାରେ ସେ ଲେଖିଛନ୍ତି, ହୃଦୟ ପଛେ ଜଳେ ବିଦ୍ୟୁତ ଅନଳେ ଜଳଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପାଳିବେ ପରଜା ତେବେ ସେ ପରମାରାଧ୍ୟ। ଶ୍ରେଷ୍ଠ ଆସନ ତାହା ଉପଭୋଗ କରିବା ପାଇଁ ନୁହେଁ, ଶ୍ରେଷ୍ଠ ଆସନ ଉଚ୍ଚ ଆସନ ଉପଭୋଗ କରିବା ପାଇଁ ନୁହେଁ, ବିଳାସ ବ୍ୟସନ କରିବା ପାଇଁ ନୁହେଁ, ତାହା ହେଉଛି କର୍ତ୍ତବ୍ୟ କର୍ମର ରଜ୍ଜୁ। ଏବଂ ସେଇ ରଜ୍ଜୁରେ ବନ୍ଧା ବ୍ୟକ୍ତି ପ୍ରଜାକୁ ସନ୍ତାନ ତୁଲ୍ୟ ପାଳନ କଲେ ଯାଇ ସେ ସେଥିରେ ବସିବା ପାଇଁ ଯୋଗ୍ୟ। ଆଉ ଗୋଟେ ଜାଗାରେ ସେ କହୁଛନ୍ତି, ଗିରି ଅଙ୍ଗେ ହୁଏ ସିନା ବଜ୍ରର ପ୍ରହାର, ଆହା ତହିଁ ଗିରିବାସୀଙ୍କ ସଂହାର। ପାହାଡ଼ ସିନା ମୁଣ୍ଡ ଟେକିକିରି ଠିଆ ହେଇଥିଲା, ତା ମୁଣ୍ଡରେ ବଜ୍ର ପଡ଼ିଲା, ଆଶ୍ରିତ ପଶୁପକ୍ଷୀ କି ଦୋଷ କରିଥିଲେ? ଏହି ଗୋଟିଏ ଧାଡ଼ି ଭିତରେ ବହୁତ କିଛି ଅନୁଭବ କରିହୁଏ। ଯେମିତି ରାଜା ଏବଂ ପ୍ରଜାର ସଂଘର୍ଷରେ ସୀତା କି ଦୋଷ କରିଥିଲେ, ତାଙ୍କର ଗର୍ଭସ୍ଥ ସନ୍ତାନ କି ଦୋଷ କରିଥିଲା? କୁରୁ ପାଣ୍ଡବର ସଂଘର୍ଷରେ ଦ୍ରୌପଦୀ କି ଦୋଷ କରିଥିଲେ, କି ଅପରାଧ କରିଥିଲେ? ଏବଂ ଆଜିର ଆଫଗାନିସ୍ତାନରେ ନିରୀହ ନାରୀ ଏବଂ ଶିଶୁ କି ଅପରାଧ କରିଥିଲେ, ଯେଉଁମାନଙ୍କୁ ଏହି ନାରକୀୟ ଦଣ୍ଡ ଭୋଗ କରିବା ପାଇଁ ପଡ଼ୁଛି? ଗୋଟେ କାଳଜୟୀ ସୃଷ୍ଟି, ପାଠକ ତାର ଭିତରେ ସମୟର ଅନୁଭବକୁ ନିଜର ହୃଦୟରେ ଉତାରିପାରେ। ଆଜିର ଏଇ ଯନ୍ତ୍ର ସଭ୍ୟତାରେ, ୟୁଟ୍ୟୁବ୍ କଲଚରରେ ବିଭିନ୍ନ ଡେ ସେଲିବ୍ରେସନ୍ କରୁଥିବାର ସଭ୍ୟତାକୁ କେବଳ ଏତିକି ମାତ୍ର ପ୍ରାର୍ଥନା, ଆମର ସାଂସ୍କୃତିକ ଚେତନା, ଆମର ସାହିତ୍ୟ ମାର୍ଗଦର୍ଶନ କରୁ, ଜୀବନ ଜୀଇଁବାର କଳା ଶିଖାଉ। ପବିତ୍ର ଗଙ୍ଗାଧର ଜୟନ୍ତୀ ଅବସରରେ ମୋର ଏତିକି ହିଁ କାମନା। ଧନ୍ୟବାଦ।